ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତା କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଉପରେ ଭିଡ଼ିଓ ନେଇକି ଆସିଛି କି ଆମେ ରାକ୍ଷୀ ପୂର୍ଣ୍ଣମୀ କାହିଁକି ପାଳନ କରିଥାଉ, ଆଉ ପ୍ରଥମେ ରାକ୍ଷୀ ବନ୍ଧନ କେଉଁଠୁ ଷ୍ଟାର୍ଟ ହେଇଥିଲା ଆଉ କିଏ ବାନ୍ଧିଥିଲା, ତ ୟାର ମାନେ କ'ଣ, ଏସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ଆଜି ଡିସ୍କସ୍ କରିବି, କହିବି ଆପଣମାନଙ୍କୁ। ଆଉ ଏଇଟା କେବେ ଷ୍ଟାର୍ଟ ହେଇଥିଲା ଆଉ ରାକ୍ଷୀ ପୂର୍ଣ୍ଣିମା ପଛର କ'ଣ ରହସ୍ୟ ରହିଛି, ତ ସବୁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ଆପଣଙ୍କୁ କହୁଥିଲି, ରାକ୍ଷୀ ପୂର୍ଣ୍ଣମୀ ପଛରେ ବହୁତ କିଛି ରହସ୍ୟ ଅଛି, ତା ସହିତ ବହୁତ କିଛି ଷ୍ଟୋରି ବି ଅଛି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଷ୍ଟୋରି ହିଁ କହିବି। ଆଉ ଯଦି ଆପଣମାନେ ଜାଣିଥିବେ କି ଆମେ କାହିଁକି ପାଳନ କରିଥାଉ, ତ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ କମେଣ୍ଟ ସେକ୍ସନରେ। ଏବେ ହିଁ କୁହନ୍ତୁ, ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବେ ଯଦି ଜାଣିଛନ୍ତି। ଯଦି ନ ଜାଣିଥିବେ, ତ ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇଦେବି। ଆଉ ଗୋଟେ କଥା ହେଲା, ଯଦି ଆପଣମାନେ ଆପଣମାନଙ୍କ ଫଟୋ, ମାନେ ଭାଇ ଭଉଣୀଙ୍କର ରାକ୍ଷୀ ପୂର୍ଣ୍ଣମୀର ଫଟୋ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ମୋ ଇନଷ୍ଟାଗ୍ରାମରେ ଆପଣମାନେ ସେୟାର କରିପାରିବେ, ଯାହାକି ମୁଁ ମୋ ସେ ଫଟୋଟିକୁ ମୋ କମ୍ୟୁନିଟିରେ ପୋଷ୍ଟ କରିବି, ଯାହାକି ସମସ୍ତେ ଆପଣମାନଙ୍କ ଭାଇ ଭଉଣୀଙ୍କର ଭଲ ପାଇବାକୁ ଦେଖିପାରିବେ ଆଉ ସେ ଫଟୋ ଦ୍ୱାରା। ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସସ୍ମିତା KNL। ତ ଆପଣମାନେ ସେଠି ଯାଇକି ଫଲୋ କରନ୍ତୁ ଆଉ ମୋତେ ଫଟୋ ସେୟାର କରନ୍ତୁ। କୌଣସି ବି ଫଟୋ କେବେ ବି ଆପଣମାନେ ସେୟାର କରିପାରିବେ। ତ ମୁଁ ଆପଣମାନଙ୍କ ଫଟୋ ମୋ କମ୍ୟୁନିଟିରେ ସେୟାର କରିପାରିବି। ଆପଣମାନଙ୍କ ଭଲ ପାଇବା ହେଉ କିମ୍ବା ବର୍ଥଡ଼େ ହେଉ, ୱିଶ୍ ବି କରିପାରିବି। ସମସ୍ତଙ୍କ ଥ୍ରୋ ଦ୍ୱାରା ୱିଶ୍ ବି ଆପଣମାନେ ପାଇପାରିବେ। ତ ଏବେ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତ ନିଶ୍ଚିତ ଲାଇକ୍ କରିଦେବେ ଗୋଟେ, ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ, ରାକ୍ଷୀ ପୂର୍ଣ୍ଣମୀ ବିଷୟରେ ଯେଉଁ ରହସ୍ୟ ରହିଛି କହିବି। ତ ଆପଣମାନଙ୍କୁ କହୁଥିଲି ନା କି ରାକ୍ଷୀ ପୂର୍ଣ୍ଣିମା ବିଷୟରେ, ତ କ'ଣ, କାହିଁକି ଆମେ ରାକ୍ଷୀ ପୂର୍ଣ୍ଣମୀ ପାଳନ କରିଥାଉ ଆଉ ତା ରହସ୍ୟ କ'ଣ, କାହା ସହିତ ସେ ରିଲେଟେଡ଼୍ ଅଛି, ତ ଆପଣଙ୍କୁ କହିଦେବି। ଆପଣମାନେ ମହାଭାରତ ଜାଣିଥିବେ, ଯାହାକି ପ୍ରାୟ ସମସ୍ତେ ଜାଣିଥିବେ। ଯିଏ ନ ଜାଣିଥିବ, ଆଜିକାଲିକା ପିଲା ତ କେହି ସେସବୁ ଦେଖୁନାହାନ୍ତି। ତ ଯେଉଁମାନେ ଆଗରୁ ସେସବୁ ଦେଖୁଥିଲେ କିନ୍ତୁ ଏବେ ଦେଖୁନାହାନ୍ତି। ଆଗରୁ ଆପଣମାନଙ୍କର ମନେ ଥିବ, ମହାଭାରତ ସବୁ ସିରିଏଲ୍ ୱାଇଜ୍ ଆସେ, ଯାହାକି ପ୍ରତିଦିନ ଯେମିତି ଆଜିକାଲି ସିରିଏଲ୍ ଚାଲୁଛି ସେମିତି ଆଗରୁ ଚାଲେ। ତ ମାନେ 10-15 ବର୍ଷ କଥା ମୁଁ କହୁଛି। ହଁ, ଏବେ ଚାଲୁଥିବ ବୋଧେ, ମୋତେ ଧ୍ୟାନ ଦେଇନି। କିନ୍ତୁ ଆଗରୁ ଆମେ ବି ସେମିତି ଦେଖୁଥିଲେ, ଯାହାକି ସବୁ ସିରିଏଲ୍ ଆସେ, ପାର୍ଟ ବାଇ ପାର୍ଟ ଆସେ, ସମସ୍ତେ ବସିକି ଦେଖନ୍ତି ଆଉ ବହୁତ ବଢ଼ିଆ ଲାଗେ ସେସବୁ। ତ ରାକ୍ଷୀ ପୂର୍ଣ୍ଣମୀ ହେଉଛି ମହାଭାରତ ସହିତ କିଛି ତାର ଅଛି କନେକ୍ଟ, ଯାହାକି ତା ଭିତରୁ କିଛି ଜିନିଷ ପାଇଁ ହିଁ ଆଜି ରାକ୍ଷୀ ପୂର୍ଣ୍ଣମୀ ପାଳନ କରାଯାଉଛି। କିଛିଟା ଜିନିଷ ଅଛି, ତା ଭିତରୁ ଗୋଟେ ଷ୍ଟୋରି ହେଉଛି ମହାଭାରତ ସହିତ ରିଲେଟେଡ଼, ଯାହାକି ଆପଣମାନେ ଜାଣିଥିବେ, ମହାଭାରତରେ ଶିଶୁପାଳ ନାମକ ଗୋଟେ ଶିଶୁ ଥିଲା, ଯାହାକି ସେ ବିକୃତ ରୂପରେ ଜନ୍ମ ହେଇଥିଲା। ଆଉ ତାଙ୍କ ମାତାଙ୍କ ନାମ ଥିଲା ଶ୍ରୁତଶ୍ରବା, ଯିଏକି ଆପଣମାନେ ଜାଣିଥିବେ ପାଣ୍ଡବଙ୍କର ଯେଉଁ ମା ଥିଲେ କୁନ୍ତି, ତ କୁନ୍ତିଙ୍କ ଭଉଣୀ ଥିଲା ଶ୍ରୁତଶ୍ରବା। ତାଙ୍କର ଗୋଟେ ପୁତ୍ର ହେଇଥିଲା, ଯାହାକି ଶିଶୁପାଳ ନାମକରଣ ହେଇଥିଲା ତାର। କିନ୍ତୁ ସେ ଦେଖିବା ପାଇଁ ବହୁତ ବିକୃତ ଥିଲା, ମାନେ ତାଙ୍କର ଚାରିଟା ହାତ, ତିନୋଟି ଆଖି ଥିଲା, ଯାହାକି ବହୁତ ବିକୃତ ଥିଲେ ସେ। ଆଉ ତାଙ୍କୁ ଅଭିଶାପ ଦ୍ୱାରା ସେସବୁ ସେ ତାଙ୍କୁ ହେଇଥିଲା। ତ କିନ୍ତୁ ତାଙ୍କ ମା ବହୁତ ଦୁଃଖୀ ଥିଲେ, ଯାହାକି ଶ୍ରୁତଶ୍ରବା, ଯାହାକି ବହୁତ ଦୁଃଖୀ ଥିଲେ କି ତାଙ୍କର ଏମିତି ଗୋଟେ ପୁଅ ଜନ୍ମ ହେଇଛି ବୋଲି। ତ ସେଥିପାଇଁ ସେ କ'ଣ କରୁଥିଲେ? ସବୁବେଳେ କାନ୍ଦୁଥିଲେ। ଆଉ ଥରେ ତାଙ୍କୁ ଆକାଶବାଣୀ ହେଲା କି ଯିଏ ବି ଏ ପିଲାକୁ ଛୁଇଁବ ଆଉ ସିଏ ପିଲା ଠିକ୍ ହେଇଯିବ, ତାହା ଦ୍ୱାରା ହିଁ ଇଏ ତାର ମୃତ୍ୟୁବରଣ ହେବ, ମାନେ ତାରି ହାତରୁ ହିଁ ସେ ମରିବ। ଥରେ ଭଗବାନ ଶ୍ରୀକୃଷ୍ଣ ଯାଇଥିଲେ ତାଙ୍କ ଘରକୁ, ମାନେ ତାଙ୍କର ଶ୍ରୀକୃଷ୍ଣଙ୍କର ସିଏ ପିଇସି ମା ହେବେ। ତ ତାଙ୍କ ଘରକୁ ସେ ଯାଇଥିଲେ। ଗଲା ପରେ ସେ ଶିଶୁପାଳଙ୍କୁ ମାନେ ଆନନ୍ଦର ସହିତ ଯେତେବେଳେ କୋଳକୁ ନେଇଗଲେ, ପିଇସିଙ୍କ ପୁଅ ଯେହେତୁ, ତ ନେଇଗଲେ ଯେତେବେଳେ, ତ ଶିଶୁପାଳ ଏକ ସୁନ୍ଦର ଚେହେରାରେ ତାଙ୍କର ଶରୀର ପରିବର୍ତ୍ତନ ହେଇଗଲା, କାରଣ ତାଙ୍କର ଯେଉଁ ବିକୃତ ଚେହେରା ଥିଲା, ପୁରା ସୁନ୍ଦର ଚେହେରା ହେଇଗଲା। କିନ୍ତୁ ତାଙ୍କ ମାତା ଦେଖିକି ଖୁସି ହେଲେ, କିନ୍ତୁ ଦୁଃଖ ବି ହେଲେ, କାରଣ ସେ ଜାଣିନେଲେ ନା ତାଙ୍କୁ ଆକାଶବାଣୀ ହେଇଥିଲା କି ଯିଏ ବି ୟାକୁ ଛୁଇଁବ ଏ ଠିକ୍ ହେବ, ତ ସେ ତା ହାତରୁ ହିଁ ମରିବ। ସେ ଜାଣିଲେ କି ଶ୍ରୀକୃଷ୍ଣଙ୍କ ହାତରେ ହିଁ ତାଙ୍କ ପୁଅର ମୃତ୍ୟୁ ଅଛି। ତ ଶ୍ରୀକୃଷ୍ଣଙ୍କ ପାଖରେ ସେ ବହୁତ କାନ୍ଦିଲେ। କାନ୍ଦିଲା ପରେ ଶ୍ରୀକୃଷ୍ଣ କହିଥିଲେ କି ମୁଁ ଆର 100ଟି ଭୁଲ କ୍ଷମା କରିବି, 100 ଉପରକୁ ଭୁଲ କଲେ ମୁଁ ଆକୁ ଦଣ୍ଡିତ କରିବି, କ୍ଷମା ଆଉ କରିପାରିବି ନାହିଁ। ତ ସେଇଥିରେ ସେ ଖୁସି ହେଇଥିଲେ ଶିଶୁପାଳଙ୍କ ମା ଯେଉଁ ଶ୍ରୁତଶ୍ରବା, କହିଲେ ଠିକ୍ ଅଛି। ଯେତେବେଳେ ଶିଶୁପାଳ ବଡ଼ ହେଲେ, ତ ବହୁତ ମାନେ କ୍ରୁର ରାଜା, ମାନେ ବଦମାସ ରାଜା ବନିଥିଲେ, ପ୍ରଜାଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ, ଏମିତି ସବୁ କରୁଥିଲେ, ଯାହାକି ଭଗବାନ ଶ୍ରୀକୃଷ୍ଣ ଚୁପଚାପ ସହୁଥିଲେ, କାରଣ ସେ କଥା ଦେଇଥିଲେ ତାଙ୍କ ପିଇସି ମାଆକୁ କି 100ଟା ଭୁଲ ପର୍ଯ୍ୟନ୍ତ ସେ ଅପେକ୍ଷା କରିବେ। ତ ସେ ତା ପୂର୍ବରୁ କିଛି କରିପାରୁନଥିଲେ। ତ ଏଇଭଳି ସବୁ ଭୁଲ କରିଚାଲିଥିଲେ ଆଉ ଇଏ ସବୁ ଭୁଲ କ୍ଷମା କରିଚାଲିଥିଲେ। ଥରେ ଗୋଟେ ସଭା ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ବହୁତ ଅପମାନିତ କରିଥିଲେ। ସେଇଠି ତାଙ୍କର ଅପମାନ ଯେଉଁ କଲେ, ସେଇ ଭୁଲ ଗୁଡ଼ିକ ତାଙ୍କର 100 ପୂରଣ ହେଇଯାଇଥିଲା। ଶ୍ରୀକୃଷ୍ଣ ସେତେବେଳେ ରାଗିକି 100 ଭୁଲ ପରେ ତାଙ୍କୁ ଆଉ କ୍ଷମା କରିନଥିଲେ, ଦଣ୍ଡିତ କରିଥିଲେ, ଯାହାଫଳରେ କି ସେ ତାଙ୍କ ସୁଦର୍ଶନ ଚକ୍ରକୁ ସ୍ମରଣ କରିଥିଲେ ଆଉ ସୁଦର୍ଶନ ଚକ୍ର ଆସି ଶିଶୁପାଳଙ୍କ ମୁଣ୍ଡକୁ କାଟି ଦେଇଥିଲା, ଯାହାଫଳରେ ଶିଶୁପାଳଙ୍କର ସେଇଠି ମୃତ୍ୟୁବରଣ ହେଇଥିଲା ଆଉ ସେ ତାଙ୍କ ଅଭିଶାପରୁ ମୁକ୍ତି ପାଇଯାଇଥିଲେ। ଯେତେବେଳେ ସୁଦର୍ଶନ ଚକ୍ର ଶିଶୁପାଳକୁ ମାରିକି ଫେରି ଆସିଥିଲା, ସେତେବେଳେ ଶ୍ରୀକୃଷ୍ଣଙ୍କ ହାତ ଟିକେ କଟି ଯାଇଥିଲା, ରକ୍ତସ୍ରାବ ବହୁତ ହେଉଥିଲା, ଯାହାଫଳରେ ସମସ୍ତେ ସଭାରେ ଚକିତ ହେଇଯାଇଥିଲେ କି ରକ୍ତକୁ କେମିତି ବନ୍ଦ କରାଯିବ, କିନ୍ତୁ କେହି କିଛି ଭାବି ପାରୁନଥିଲେ। ଠିକ୍ ସେହି ସମୟରେ ସେଠି ଉପସ୍ଥିତ ଥିଲେ ଦେବୀ ଦ୍ରୌପଦୀ, ଯାହାକି ସେ ତାଙ୍କ କିଛି ନ ଭାବିକି ତାଙ୍କ ଶାଢ଼ୀ କାନି ଚିରିକି ତାଙ୍କ ଆଙ୍ଗୁଳିରେ ବାନ୍ଧି ଦେଇଥିଲେ କ୍ଷତ ସ୍ଥାନରେ, ଯାହାଫଳରେ କି ରକ୍ତସ୍ରାବ ବନ୍ଦ ହେଇଯାଇଥିଲା। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଖୁସି ହେଇ ତାଙ୍କୁ ଉପହାର ସ୍ୱରୂପ ପ୍ରତିଶ୍ରୁତି ଦେଇଥିଲେ କି କୌଣସି ବିପଦରେ ପଡ଼ିଲେ ବି ମୁଁ ତୁମକୁ ସାହାଯ୍ୟ କରିବି। ଥରେ ପଞ୍ଚୁ ପାଣ୍ଡବ ତାଙ୍କ ପଶା ଖେଳରେ ସେ ହାରି ଯାଇଥିଲେ ଆଉ ଦ୍ରୌପଦୀଙ୍କୁ ବାଜି ଲଗାଇ ଦେଇଥିଲେ ପଶା ଖେଳରେ। ପଶା ଖେଳରେ ଦ୍ରୌପଦୀଙ୍କୁ ବାଜି ଲଗାଇ ସାରିଲା ପରେ ଦ୍ରୌପଦୀଙ୍କୁ ବି ମଧ୍ୟ ସେ ହାରି ଯାଇଥିଲେ। ସେତେବେଳେ ଦୁଶାସନ ତାଙ୍କୁ ଚୁଟି ଧରି ଘୋଷାରି ଘୋଷାରି ସଭାକୁ ଆଣିଥିଲେ ଆଉ ତାଙ୍କର ବସ୍ତ୍ର ହରଣ କରିଥିଲେ। ସେହି ସମୟରେ ଦେବୀ ଦ୍ରୌପଦୀ ତାଙ୍କର ନିଜର ମାନ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଥିଲେ ଆଉ କହିଥିଲେ, ହେ ଭଗବାନ, ମୋତେ ରକ୍ଷା କର। ସେହି ସମୟରେ ଶ୍ରୀକୃଷ୍ଣ ଭଗବାନ ତାଙ୍କର ବସ୍ତ୍ର ପ୍ରଦାନ କରି ତାଙ୍କୁ ତାଙ୍କ ମାନ ମର୍ଯ୍ୟାଦା ରକ୍ଷା କରିଥିଲେ। ଏଇ କାହାଣୀରୁ ଆମକୁ ଗୋଟେ ଶିକ୍ଷା ମିଳୁଛି କି ଯେତେବେଳେ ଗୋଟେ ଭଉଣୀ ବି କୌଣସି ବିପଦରେ ପଡ଼େ, ତା ଭାଇ ତାର ନିଶ୍ଚିତ ଭାବେ ସାହାଯ୍ୟ କରିଥାଏ। ଏଇ ହେଉଛି କାହାଣୀ କହିବାର ମୂଳ ଲକ୍ଷ୍ୟ। ସେଇଦିନଠୁ ଦେବୀ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁବେଳେ ରାକ୍ଷୀ ବାନ୍ଧି ଆସୁଥିଲେ ଆଉ ଆମେ ବି ଏବେ ବି ସୁଦ୍ଧା ସେଇ ପ୍ରଥାକୁ ଆମେ ବଜାଇ ରଖିଛେ ଆଉ ଆମେ ବି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛେ। ତ ସେଥିପାଇଁ ଏଇ ପ୍ରଥା ସେଇଦିନଠୁ ରହିଆସିଛି କି ଭଉଣୀ ଯେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧେ, ତ ତାକୁ କିଛି ନା କିଛି ଉପହାର ସ୍ୱରୂପ ଦେବାକୁ ପଡ଼ିଥାଏ। ମେନ୍ କାରଣ ହେଉଛି, ଗୋଟେ ଭାଇକୁ ଯେତେବେଳେ ଗୋଟେ ଭଉଣୀ ରାକ୍ଷୀ ବାନ୍ଧୁଛି, ତ ତା ଉପହାର ସ୍ୱରୂପ ଗୋଟେ ଭାଇ ତାକୁ ପ୍ରତିଶ୍ରୁତି ଦିଏ ତା ଭଉଣୀର ସବୁ ବିପଦରୁ ତାକୁ ରକ୍ଷା କରିବ। ଏଇ ହେଉଛି ରାକ୍ଷୀ ପୂର୍ଣ୍ଣିମାର ନିୟମ। ତ ଆଜିକାଲି ତ ଏଇଟା ଫ୍ୟାସନ୍ ବନିଯାଇଛି, ସମସ୍ତେ ମାନେ ରାକ୍ଷୀ ବାନ୍ଧିଲା ପରେ ଗିଫ୍ଟ ଦେଉଛନ୍ତି। ଫ୍ୟାସନ୍ ଆକ୍ଚୁଆଲି ଏଇଟା ରହୁଛି, ରହି ଆସିଛି ଆଗରୁ ଏଇଟା। ତ ଉପହାର ଦେଉଛନ୍ତି, କିଏ ମାନେ ଦାମୀ ଉପହାର ଦେଉଛି, କିଏ କମ୍ ଦାମରେ ଦେଉଛି, କିନ୍ତୁ ସମସ୍ତେ କିଛି ନା କିଛି ଉପହାର ଦେଇଥାନ୍ତି। ଏହାର ନିୟମ ରହିଆସିଛି। କିନ୍ତୁ ଗୋଟେ ଭଉଣୀ ସବୁବେଳେ ଆଶା କରିଥାଏ ତା ଭାଇଠୁ ଭଲ ପାଇବା। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଆପଣମାନଙ୍କ ଭଉଣୀକୁ ଭଲ ପାଇବା ଦେବା ପାଇଁ ଆଉ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଆପଣମାନଙ୍କ ଭାଇକୁ ସମ୍ମାନ ଦେବା ପାଇଁ। ଏତିକି ହିଁ ଭାଇ ଭଉଣୀଙ୍କ ଭଲ ପାଇବା ହିଁ ରାକ୍ଷୀ ପୂର୍ଣ୍ଣିମାର ମେନ୍ କାରଣ ହେଇଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣମାନେ ଭାଇ ଭଉଣୀଙ୍କ ଭଲ ପାଇବାକୁ ଯେଉଁ ମୁଁ ବୁଝେଇଲି, ଏଇଟା ବୁଝିପାରିଥିବେ। ତେବେ ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଆଡ଼ଭାନ୍ସରେ ରାକ୍ଷୀ ପୂର୍ଣ୍ଣିମାରେ ଶୁଭକାମନା ଜଣାଉଛି, ଯାହାକି ଆପଣମାନଙ୍କର ଭାଇ ଭଉଣୀଙ୍କ ସହିତ ଭଲ ପାଇବା ଏମିତି ସବୁବେଳେ ଥାଉ। ଭଗବାନ ଜଗନ୍ନାଥ କରନ୍ତୁ ସମସ୍ତ ଭାଇ ଭଉଣୀଙ୍କର ଭଲ ପାଇବା ଏମିତି ଭଲରେ ଥାଉ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।